ନମସ୍କାର ବନ୍ଧୁଗଣ, ଆଜି ହେଉଛି 6 ତାରିଖ, ଯାହାକି ଶୁକ୍ରବାର। ଆଜି ଦେଖିବା ଯେଉଁ ନିଯୁକ୍ତି ଆସିଛି, ଯାହାକି ଇଣ୍ଡିଆ ଏଗ୍ରିକଲଚର ରିସର୍ଚ୍ଚ, ଆମେ ସବୁ ଡିସ୍କସନ୍ କରିବା, ଯାହାକି ପାଞ୍ଚଟି ନିଯୁକ୍ତି ଆସିଛି। ତ ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ମୁଁ କାଲି ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଯାହାକି IARI ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଇଣ୍ଡିଆ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯେଉଁ ଆସିଛି, ଭାରତୀୟ କୃଷି ଅନୁସନ୍ଧାନରୁ ନିଯୁକ୍ତି ଆସିଥିଲା, ସେ ହେଉଛି 462ଟି ପଦବୀ ଆସିଥିଲା। ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଆହୁରି ମଧ୍ୟ ଚାରୋଟି ନିଯୁକ୍ତି ବିଷୟରେ ଜାଣିବା। ତ କ'ଣ ରହିଛି ନିଯୁକ୍ତି ସହିତ, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତା ସହିତ ସାଙ୍ଗମାନଙ୍କ ସେୟାର କରିବ, ଯାହାକି ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆସିଛି ଇଣ୍ଡିଆ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ARI recruitment, ଯାହାକି ପୋଷ୍ଟ ନେମ୍ ଏଠାରେ ଥିଲା ଆସିଷ୍ଟାଣ୍ଟ ପଦବୀ, ଯାହାକି ସେଣ୍ଟ୍ରାଲ ଆସିଷ୍ଟାଣ୍ଟ। ଆଉ ଆମର ରହିଛି ଯେଉଁ ଓଡ଼ିଶାରେ ମଧ୍ୟ ଆସିଥିଲା ନିଯୁକ୍ତି ସୁଯୋଗ, ଯାହାକି କଟକଠାରେ ଆପଣଙ୍କୁ ରହିବ ପୋଷ୍ଟିଂ। ଯାହାକି ଟୋଟାଲ ମୋଟ ପଦବୀ କେତୋଟି ପଦବୀ ଆସିଛି ନା 462ଟି ପଦବୀ ଆସିଛି। ଷ୍ଟାର୍ଟିଂ ଡେଟ୍ ଯାହାକି ଏଇଟା ମେ 7ରେ ପବ୍ଲିଶ ହେବ। କେଉଁଠାରେ? ଆପଣଙ୍କର ୱେବସାଇଟ୍ରେ ଲିଙ୍କ ଏବେ ମଧ୍ୟ ୱେବସାଇଟ୍ରେ ଲିଙ୍କ ହେଇନି ବା ଅପଲୋଡ଼ ହେଇନି। କେଉଁଥିରେ ନା ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିଥିବେ, କାଲି ମଧ୍ୟ ଦେଖିଥିଲେ, ହୋଇନାହିଁ କୌଣସି। 7 ତାରିଖରେ ହିଁ ଆପଣଙ୍କର ପବ୍ଲିଶ କରାଯିବ। କେଉଁଠାରେ? ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଦେଖାଯିବ। ତାପରେ ଏଠାରେ ରହିଛି ଲାଷ୍ଟ ଡେଟ୍ ରହିଛି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରହିବ ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଦେଖନ୍ତୁ, ଏଠି pay salary assistant IC head quarter ପାଇଁ ରଖାଯାଇଛି ଏଠାରେ, ଯାହାକି 44,900। ଆସିଷ୍ଟାଣ୍ଟ ICAR ଆମର ଯେଉଁ ଅଛି କଟକଠାରେ ଇନଷ୍ଟିଚ୍ୟୁଟ୍ ଠାରେ ରହିବ 35,000। କଟକ ଯେଉଁ ଲେବୁଲ୍ ଅଛି, ଆପଣ ମଧ୍ୟ ପାଇବେ। ଯାହାକି ଏଠାରେ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ଯଦି କରିଛନ୍ତି, ଆପଣମାନେ ପାଇପାରିବେ। ଏନି ଡିସିପ୍ଲିନରେ ଆପଣ ଯଦି କରିଛନ୍ତି, ଏନି ଡିସିପ୍ଲିନରେ ଆପଣ ଯଦି କରିଛନ୍ତି ଗ୍ରାଜୁଏସନ୍, ଆପଣ ପାଇପାରିବେ। ଏଠାରେ ରହିଛି ଏଜ୍ ଲିମିଟ୍ 20ରୁ 30 ରହିଛି, ଏଜ୍ ଲିମିଟ୍ 20ରୁ 30। ଆପ୍ଲିକେସନ୍ ଫି ଏଠାରେ କାହାକୁ ଅନରିଜର୍ଭ, OBC ଆଉ SC EWS ପାଇଁ ରହିଛି 1000 ଟଙ୍କା ଆପ୍ଲିକେସନ୍ ଫି। ଓମ୍ୟାନ୍ ଆଉ SC ST candidate ପାଇଁ 300 ଟଙ୍କା ରଖାଯାଇଛି, ଯାହାକି ଯେଉଁ ଆପ୍ଲିକେସନ୍ ଫି ଆବେଦନ କଲାବେଳେ ଆପଣଙ୍କୁ ଦେବାକୁ ପଡ଼ିବ, ପେ ଫି ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ରହିବ, ଯାହାକି CBT computer basic test ଆପଣଙ୍କ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ କରାଯାଇଛି, କି ଅନଲାଇନ୍ ଆବେଦନ କରିବେ। ଅଲ୍ ଇଣ୍ଡିଆ ଓଭର ରହିଛି ନିଯୁକ୍ତି ସୁଯୋଗ। ଜବ୍ ଲୋକେସନ୍ ଆପଣ ମଧ୍ୟ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଦେଇଦେଇଛି, ଆପଣ ମଧ୍ୟ ଚେକ୍ କରିନେବେ। ଦୁଇରେ ଚାଲନ୍ତୁ ଦେଖିବା ନିଯୁକ୍ତି। ସେମାନେ ଦୁଇରେ ଯେଉଁ ନିଯୁକ୍ତି ଅଛି, ଦ୍ୱିତୀୟରେ ବିଜୁଳି ବିଭାଗ ତରଫରୁ ଆସିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର AE ନିଯୁକ୍ତି ଆସିଛି। କେତୋଟି ପଦବୀ ଆସିଛି ନା 223ଟି ପଦବୀ ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 4 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ମେ 24 ପର୍ଯ୍ୟନ୍ତ ଏଠାରେ ରଖାଯାଇଛି ଲାଷ୍ଟ ଡେଟ୍ ଆପ୍ଲାଏର। ଯାହାକି ଏଠାରେ ମଧ୍ୟ ଏକ୍ଜାମ୍ ରହିବ। ଏଠାରେ ଜୁନ୍ ଜୁଲାଇ ମାସରେ ଆପଣଙ୍କ ଅନଲାଇନ୍ ଟେଷ୍ଟ ମଧ୍ୟ ରହିବ। ଦେଖନ୍ତୁ, ସାଲେରୀ ଏଠାରେ କେତେ ମିଳିବ ନା 49,000ରୁ ଲକ୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ ସାଲେରୀ ରହିଛି, ଆସିଷ୍ଟାଣ୍ଟ ଯେଉଁ ଲେବୁଲ୍ ଅନୁସାରେ ରଖାଯାଇଛି। କ୍ୱାଲିଫିକେସନ୍ ଏଠାରେ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା ବ୍ୟାଚଲର ଡିଗ୍ରୀ ଆପଣ ଯଦି ହାସଲ କରିଛନ୍ତି, ତାହେଲେ ଏଠାରେ ଆବେଦନ ପାଇପାରିବେ। Engineering bachelor degree. Age limited 38ରୁ 43 ମାଗିଛି, ଏଜ୍ ଲିମିଟେଡ଼ 38ରୁ 43। ଆପ୍ଲିକେସନ୍ ଫି ଓପନ୍, ଯାହାକି ଫର୍ ଓପନ୍ କାଟେଗୋରୀକୁ ରହିଛି ଯେଉଁ ଆପଣ ଅନରିଜର୍ଭ କ୍ୟାଣ୍ଡିଡେଟ୍ଙ୍କ ପାଇଁ 700 ଟଙ୍କା, SC ST candidate ପାଇଁ 350 ଟଙ୍କା ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଅନଲାଇନ୍ ଟେଷ୍ଟ ଏକ୍ଜାମ୍ ରହିବ, written exam. How to apply, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଆପ୍ଲାଏ କରିବେ। ମହାରାଷ୍ଟ୍ରରେ ରହିବ ଆପଣଙ୍କର ଜବ୍ ଲୋକେସନ୍। ପୋଷ୍ଟିଂ କେଉଁଠାରେ ହେବ ନା ମହାରାଷ୍ଟ୍ରରେ ହେବ ପୋଷ୍ଟିଂ। ମୁଁ ଦେଇଦେଇଛି ଇମ୍ପୋର୍ଟାଣ୍ଟ ଲିଙ୍କ, ଆପଣ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ତାପରେ 3 ନମ୍ବର ଦେଖିବା, ଯାହାକି BVFCL recruitment, ଯାହାକି ବ୍ରହ୍ମପୁତ୍ର ଭ୍ୟାଲି ଫେରିଟିଜ୍ କର୍ପୋରେସନ୍ ଲିମିଟେଡ଼ରୁ ଆସିଛି। ଏକ୍ଜିକ୍ୟୁଟିଭ୍ ଟ୍ରେନର ଏଠାରେ ଆସିଛି ନିଯୁକ୍ତି ସୁଯୋଗ, ଏକ୍ଜିକ୍ୟୁଟିଭ୍ ଟ୍ରେନର। ଚେକ୍ ନୋଟିସ୍, ଆପଣ ଭ୍ୟାକେନ୍ସି ମଧ୍ୟ ଚେକ୍ କରିପାରିବେ। ଅପ୍ରିଲ 25ରୁ ଷ୍ଟାର୍ଟ ହେଲା, 31 ମେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। 31 ମେ ରହିଛି ଲାଷ୍ଟ, ଶେଷ ତାରିଖ ରହିଛି ମେ 31। ଲାଷ୍ଟ ଡେଟ୍ର ମଧ୍ୟ ଏଠାରେ ରଖାଯିବ ଫି ମେ 31। ଆପ୍ଲିକେସନ୍ ଯେଉଁ ରହିଛି, ସାଲେରୀ ଏଠାରେ 35,000 ରହିବ, ପର୍ ମନ୍ଥ ଆପଣଙ୍କୁ ଦିଆଯିବ। କ୍ୱାଲିଫିକେସନ୍ କ'ଣ ରହିଛି? Post graduate degree, diploma, BE ଆଉ ବିଟେକ୍ ଆପଣ କରିଥିଲେ ଆବେଦନ କରିପାରିବେ। Age limited 27। Application fee general, OBC candidate ପାଇଁ ରହିଛି ଏଠାରେ 500 ଟଙ୍କା। SC, ST, PW, handicap ମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣ net banking, credit, debit card ମଧ୍ୟ ପେ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଟେଷ୍ଟ, ତା ସହିତ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଅନଲାଇନ୍ରେ ଏହା ଆପ୍ଲାଏ କରିବାକୁ ହେବ। ଆସାମରେ ରହିବ ପୋଷ୍ଟିଂ। କେଉଁଠାରେ ରହିବ ନା ଆସାମରେ ରହିବ ଏଠାରେ ପୋଷ୍ଟିଂ। ଅଲ୍ ଇଣ୍ଡିଆ ଓଭର ପିଲା ଆବେଦନ କରିପାରିବେ। ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ଚେକ୍ କରିପାରିବେ। 4 ନମ୍ବରରେ ଆସିଛି IOCL recruitment, India Oil Corporation Limited। ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି। ଇଞ୍ଜିନିୟରିଂ ଅଫିସର ଆଉ ଗ୍ରାଜୁଏସନ୍ ଆପ୍ରେଣ୍ଟିସ୍ ଇଞ୍ଜିନିୟର, ଯାହାକି GAE ବାହାରିଛି ନିଯୁକ୍ତି। ପୋଷ୍ଟ ନେମ୍ ଦୁଇଟି ରହିଛି। ଚେକ୍ ନୋଟିସ୍ ଭ୍ୟାକେନ୍ସି ଆପଣ ଚେକ୍ କରିପାରିବେ। ଅପ୍ରେଲ 26ରୁ ଏହା ଷ୍ଟାର୍ଟ ହୋଇଛି, 22 ମେ ପର୍ଯ୍ୟନ୍ତ ରହିଛି। ଅପ୍ରେଲ 26ରୁ ବାହାରିଲାଣି, 22 ମେ ପର୍ଯ୍ୟନ୍ତ ଆପଣଙ୍କ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି। ସାଲେରୀ ଏଠାରେ ମିଳିବ 50,000 ପର୍ ମନ୍ଥ। ଏଠାରେ ମିଳିବ ସାଲେରୀ, 50,000 ମିଳିବ ସାଲେରୀ। BE BTech ଆପଣ ଯଦି କରିଥିଲେ, ତାହେଲେ ଆବେଦନ କରିପାରିବେ। BE BTech ଆପଣ ଯଦି କରିଥିବେ, ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 26 ରହିଛି। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। No fee for all candidate, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ସର୍ଟ ଲିଷ୍ଟ, ଗ୍ରୁପ୍ ଡିସ୍କସନ୍, ତାପରେ ରହିଛି ଗ୍ରୁପ୍ ଟେଷ୍ଟ, ତାପରେ ରହିଛି ଆଣ୍ଡ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ସିଲେକ୍ସନ୍ ରହିବ। IPI online ମଧ୍ୟରେ ଆପଣଙ୍କର ରହିବ। Apply mode all India over ରହିବ। Job location all India over ରହିବ ଜବ୍ ଲୋକେସନ୍। ଆପଣ ମୁଁ ଦେଇଦେଇଛି ଲିଙ୍କ୍, ଆପଣ ମଧ୍ୟ ଚେକ୍ କରିନେବେ, ଡାଉନଲୋଡ଼୍ ମଧ୍ୟ କରିନେବେ। 5 ନମ୍ବର ଆସିଛି ହେଲ୍ଥ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ଆସିଛି। ହେଲ୍ଥ ଡିପାର୍ଟମେଣ୍ଟ ଯାହାକି ସ୍ୱାସ୍ଥ୍ୟ ବିଭାଗରୁ ଆସିଛି। ଷ୍ଟାଫ୍ ନର୍ସ ବାହାରିଛି, ଯାହାକି 370ଟି ପଦବୀ ବାହାରିଛି। କେତୋଟି ପଦବୀ ନା 370ଟି ପଦବୀ ଆସିଛି। ଷ୍ଟାର୍ଟିଂ ଡେଟ୍ ଯାହାକି ମେ 12ରୁ ଏହା ଆପ୍ଲାଏର ଷ୍ଟାର୍ଟ ହେବ। ମେ 12ରୁ ଲାଷ୍ଟ ରହିବ ଜୁନ୍ 16 ପର୍ଯ୍ୟନ୍ତ ରହିବ ଷ୍ଟାର୍ଟ। ଜୁନ୍ 16 ରହିବ ଲାଷ୍ଟ ଶେଷ ତାରିଖ। ତାପରେ ହେଇଛି ଏଠାରେ ସାଲେରୀ କେତେ ମିଳିବ ନା 44,000ରୁ 1 ଲକ୍ଷ ପର୍ଯ୍ୟନ୍ତ ରହିବ ସାଲେରୀ। ଆପଣ BE honours, B nursing, post graduate, B diploma, ଯାହାକି ବି ଫାର୍ମା, ଡି ଫାର୍ମା ଆପଣ ଯଦି କରିଥିବେ, ନର୍ସିଂ, ତାପରେ ଯଦି GNM ଆପଣ ଯଦି କରିଥିବେ, ତାହେଲେ ପକାଇ ପାରିବେ। ଡିପ୍ଲୋମା ମଧ୍ୟ ଯଦି କରିଛନ୍ତି, ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ର ମାଗିଛି ଏଠାରେ ମେଲ୍ ପାଇଁ ମାଗିଛି 21ରୁ 35, ଫିମେଲ୍ ପାଇଁ 21ରୁ 38 ରଖାଯାଇଛି ଫିମେଲ୍ ପାଇଁ। ଫିମେଲ୍ର age limited. Application fee general, OBC, PW candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତା ସହିତ SC, ST candidate ପାଇଁ ଝାଡ଼ଖଣ୍ଡ ଯେଉଁମାନେ, ସେମାନେ 50 ଟଙ୍କା ଦେବାକୁ ପଡ଼ିବ। କମ୍ପ୍ୟୁଟର ବେସିକ୍ ରହିବ, ଅନଲାଇନ୍ ଟେଷ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ। CBT, computer basic test ମଧ୍ୟ ରହିବ। ଅନଲାଇନ୍ରେ ଏହା ଆପ୍ଲାଏ କରିବାକୁ ପଡ଼ିବ। Apply mode online. Job posting କେଉଁଠାରେ ହେବ ନା ଝାଡ଼ଖଣ୍ଡରେ ହେବ। ଝାଡ଼ଖଣ୍ଡରେ ଏଠାରେ ରହିବ ପୋଷ୍ଟିଂ। ଏହାର ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆମ ଚ୍ୟାନେଲକୁ।